ନମସ୍କାର ଦର୍ଶକ ବନ୍ଧୁ, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ବେଲାଣପୁରା ବାତ୍ୟା ଆଶ୍ରୟସ୍ଥଳୀ ପ୍ରାଙ୍ଗଣର ଦୃଶ୍ୟ। ଏହି ବାତ୍ୟା ଆଶ୍ରୟସ୍ଥଳୀ ପ୍ରାଙ୍ଗଣରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଅବସରରେ ବ୍ରାହ୍ମଣ ମହାସଭାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବେତନଟୀ ଖଣ୍ଡ, ବୈଶିଙ୍ଗା ଖଣ୍ଡ, ମାଣତ୍ରୀ ଖଣ୍ଡ, ବଡ଼ସାହି ଖଣ୍ଡ, ନଡ଼ପୁର ଖଣ୍ଡ, ଦାରିଆ କାଠପଡ଼ା ଖଣ୍ଡର 60ରୁ ଅଧିକ କର୍ମକାଣ୍ଡ ବ୍ରାହ୍ମଣ ଯୋଗ ଦେଇଥିଲେ। ବ୍ରାହ୍ମଣ ସମାଜ ସୁରକ୍ଷା ସମିତି ବେତନଟୀ ଖଣ୍ଡର ସଭାପତି ଗୋପୀନାଥ କରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ରାଷ୍ଟ୍ରୀୟ ସୁରକ୍ଷା ପାଇଁ ବ୍ରାହ୍ମଣ ସମାଜ ଏକ ହେବା ପାଇଁ ପରାମର୍ଶ ଦେଇଥିଲେ। ବରିଷ୍ଠ ବ୍ରାହ୍ମଣ ବୁଢ଼ାମଣି ମହାପାତ୍ର ଯୋଗଦେଇ ଆଗାମୀ ଦିନର ସଂଗଠନକୁ ସୁଦୃଢ଼ କରିବା ପାଇଁ ସମସ୍ତଙ୍କୁ ସହଯୋଗ କାମନା କରିଥିଲେ। ଧର୍ମ ଜାଗରଣ ଜିଲ୍ଲା ସଂଯୋଜକ ସଞ୍ଜୀବ କୁମାର ପଣ୍ଡା ଉପସ୍ଥିତ ରହି ବ୍ରାହ୍ମଣ ସମାଜର ସୁରକ୍ଷା, ରାଷ୍ଟ୍ରୀୟ ସୁରକ୍ଷା ସମନ୍ୱୟ ପାଇଁ ମତ ରଖିଥିଲେ। ଆଗାମୀ ରାମନବମୀରେ ପ୍ରତ୍ୟେକ ଘରେ ଘରେ ଧ୍ୱଜା ଉଡ଼ାଇବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇଥିଲେ। ଆମ ରାଷ୍ଟ୍ରୀୟ ଧର୍ମ ସହ ସଂସ୍କୃତି ସୁରକ୍ଷା ସମସ୍ତେ ଏକଜୁଟ ହୋଇ କାମ କରିବା ପାଇଁ ମତ ପ୍ରକାଶ କରିଥିଲେ। ପରିଶେଷରେ ବରିଷ୍ଠ କର୍ମକାଣ୍ଡବିତ ରାମଚନ୍ଦ୍ର ପାଣି ଶାନ୍ତିସ୍ତୁତି ପାଠ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ବେତନଟୀ ବ୍ଲକରୁ ଘନଶ୍ୟାମ ମୁର୍ମୁଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।